ବେଙ୍ଗାଲୁରୁର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଧିକାରୀ ସୀମାନ୍ତ କୁମାର ସିଂ। ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନରଙ୍କ ସମେତ 5 ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ତେବେ ପୁରୁଣା ସିପି ହଟିବା ପରେ ଆଜି ନୂଆ ସିପି ଭାବେ ଦାୟିତ୍ୱ ନେଇଛନ୍ତି ସୀମାନ୍ତ ସିଂ। ତେବେ ବି ଦୟାନନ୍ଦଙ୍କ ସ୍ଥାନରେ 1996 ବ୍ୟାଚ୍ର ଆଇପିଏସ୍ ଅଫିସର ସୀମାନ୍ତ କୁମାରଙ୍କୁ ନୂଆ ପୋଲିସ କମିଶନର ଦାୟିତ୍ୱ ଦିଆଯାଇଛି। ଦଳାଚକଟା ପାଇଁ 5 ପୋଲିସ ଅଧିକାରୀଙ୍କ ନିଲମ୍ବନ ନିଷ୍ପତ୍ତି ଭୁଲ ଥିଲା। ଦଳଚକଟା ଘଟଣା ପାଇଁ ସରକାର ଦାୟୀ ବୋଲି କହିଛନ୍ତି ଜେଡିଏସ୍ ନେତା କୁମାରସ୍ୱାମୀ। ଏପଟେ ମାମଲାରେ ଗିରଫଦାରୀ ଆରମ୍ଭ ହୋଇଛି। ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସୁସଲେଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁର ମୁମ୍ବାଇ ଗଲାବେଳେ ଏୟାରପୋର୍ଟରୁ ଗିରଫ କରାଯାଇଛି। ସେହିପରି ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର 3 ଜଣଙ୍କୁ ଅଟକ ରଖିଛି police.
Yesterday's decision taken by this government about the suspension of 5 police officers. This is another blunder made by this government. Entire fault is with the government to build their image by misusing this IPL trophy. Both CM and Deputy CM, they have taken their own decision by violating the advice given by the police senior officers. Now, after the bad incidents took place on 4th, this government wanted to blame the failure of the government, failure of the police officers, failure of the police means actually the government failure only.